ଖୋର୍ଦ୍ଧା ସାରୁଅ ଜମି ହଡ଼ପ ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଶୁଣାଣି। ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ମାମଲାର ଶୁଣାଣି କରିବେ କୋର୍ଟ। ଗତ 5 ତାରିଖରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଉଭୟଙ୍କୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଗିରଫ କରାଯାଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଏହି ମୂଳ ମାମଲା କରିଥିବା ବେଳେ କମ୍ପାନୀର ପ୍ରମୋଟର ଭାବେ ଜଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ପକ୍ଷ ହେବା ପାଇଁ ଆବେଦନ କରିଥିଲେ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏହି ମାମଲାର ତଦନ୍ତ କରୁଛି। ସେଭଳି ଖୋର୍ଦ୍ଧା ସାରୁଆରେ ବେଆଇନ ଭାବେ ଷ୍ଟୁଡିଓ ନିର୍ମାଣ ଅଭିଯୋଗ ମାମଲାରେ ଖୋର୍ଦ୍ଧା ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ହାଇକୋର୍ଟରେ ଜଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ଅନେକ ମାମଲା ଦାୟର ହୋଇଛି। ଆଜି ହାଇକୋର୍ଟରେ ଏହି ମାମଲାର ମଧ୍ୟ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ଦୁଇଟି ପ୍ରସଙ୍ଗ ଉପରେ ହାଇକୋର୍ଟରେ ଶୁଣାଣି ହେବ। ପ୍ରଥମତଃ ଖୋର୍ଦ୍ଧା ସାରୁଅ ଜମି ହଡ଼ପ ପ୍ରସଙ୍ଗରେ ଶୁଣାଣି ହେବ ଏବଂ ଜଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ଯେଉଁ ମାମଲା ଦାୟର ହୋଇଛି ସେ ନେଇ ମଧ୍ୟ ଶୁଣାଣି ହେବ। ଅପଡେଟ୍ କ'ଣ ଆସୁଛି, କେତେବେଳେ ଶୁଣାଣି ହେବ, ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଜଷ୍ଟିସ ବିପି ରାଉତରାୟଙ୍କ ଅଦାଲତରେ CRLMC case number 1557/2020, ଯାହାକି ଆଇଟମ ନମ୍ବର 4 ରହିଛି। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ଏହାର ମୂଳ ମାମଲାର ଆବେଦନକାରୀ। ସେ ମାମଲାରେ ଅନ୍ତରୀଣ ସୁରକ୍ଷା ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡାଙ୍କୁ ମିଳିଥିଲା ଏବଂ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ। 12 ତାରିଖ ପର୍ଯ୍ୟନ୍ତ ଏହି ଅନ୍ତରୀଣ ସୁରକ୍ଷା ରହିଥିଲା। ସେ ମାମଲାର ଶୁଣାଣି ରହିଛି ଜଷ୍ଟିସ ବିପି ରାଉତରାୟଙ୍କ ଅଦାଲତରେ। ସେଇଭଳି ଅନ୍ୟ ଏକ ମାମଲା, ଯାହାକି ସାରୁଅର ଜମି ବା ସାରୁଅ ଜମିରେ ଯୋଉମାନେ ସ୍ଥାନୀୟ ବାସିନ୍ଦା ଯିବାକୁ ଚାହୁଁଥିଲେ ତାଙ୍କୁ ଧମକ ଚମକ ଦେବା, ତାଙ୍କୁ ପୋଖରୀ ବ୍ୟବହାର କରିବାକୁ ନ ଦେବା, ଏଭଳି ଯୋଉ କେସ୍ ବାଘମାରି ଥାନାରେ ହେଇଥିଲା, ସେ ମାମଲାରେ ମଧ୍ୟ ଅନ୍ୟ ଏକ କେସ୍ ଯାହାକି ପିଟିସନ ଦାୟର କରାଯାଇଛି CRLMP case number, ଯାହାକି ଜାଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ହୋଇଛି, ସେ କେସ୍ର ମଧ୍ୟ ଶୁଣାଣି ରହିଛି। CRLMP case number 1216/2020, ସେ ମାମଲାର ଶୁଣାଣି ମଧ୍ୟ ଅନ୍ୟ ଏକ ଅଦାଲତରେ ଓଡ଼ିଶା ହାଇକୋର୍ଟରେ ଆଜି ହେବ, ଯାହାକି ଜଷ୍ଟିସ ବିଶ୍ୱଜିତ ମହାନ୍ତିଙ୍କ ଅଦାଲତରେ ଏହି ମାମଲାର ଶୁଣାଣି ହେବାର ରହିଛି ଏବଂ ଉଭୟ ମାମଲା 11ଟା ପରେ ଶୁଣାଣି ହେବ ଏବଂ ଶୁଣାଣି ପରେ ହିଁ ସ୍ପଷ୍ଟ ହେବ ମାନ୍ୟବର ହାଇକୋର୍ଟ ଏ ଉଭୟ ମାମଲାରେ କଣ ନିର୍ଦ୍ଦେଶନାମା ଦଉଛନ୍ତି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ ଆପଣଙ୍କର ତମାମ ସୂଚନା ପାଇଁ। ଖୋର୍ଦ୍ଧା ସାରୁଅ ଜମି ହଡ଼ପ ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଶୁଣାଣି ହେବ, ତାପରେ ସମସ୍ତଙ୍କର ନଜର ରହିଛି।